ଦଇବ କରିଛି ବରାଦ, ମଣିଷ ପାଲଟି ବଳଦ। କାନ୍ଧରେ ଜୁଆଳି ପଡ଼ିଛି, ବାଚଳ ପାହାଡ଼ ସହୁଛି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି। ଉଦ୍ଧାର କର ଏ ବାସୁଦେବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ପାଣି ଥୋପେ।
ପାଣି
ପାଣି।
ବାକାଡ଼ି ଲେମନ।
ଧର୍ମ ସାନ୍ତେ ସାନ ସାନ୍ତେ ପାଣି ଥୋପେ।
ପାଣି ନା ବାକାଡ଼ି ଲେମନ।
ପାଣି।
ଦୁରାଚାରୀ ପାପୀ, ରଙ୍ଗର ଛୁଇଁବେନି।
ସାନ୍ତେ, ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ।
ଆଦାଇ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ ନ କରିପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ଦିଆହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବଟି ତଳେ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ। ହରି ବୋଲ।
ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି, ଦେହର ଯନ୍ତ୍ରଣା ସହିପାରୁନି।
କଣ କରିବା?
ପଳେଇଲା ବାପା।
ଏ ପୁଅ, 4 ଦିନ ହେଇଗଲା, 4 ଦିନ ହେଲା ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି, ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି। କିଛି ଗୋଟେ ରାକ୍ଷସ ପାଖରେ ମରିବା ଅପେକ୍ଷା ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା, ଚାଲ।
ଠିକ କହିଛ ବାପା, ଠିକ କହିଛ। ଏତେ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା, ଏ ଚୈତି, ଚାଲ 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 ଚାଲ, ଆମେ ସମସ୍ତେ ବିଷ ପିଇ ଶୋଇଯିବା, ଚାଲ।
ଏଇ, ତୁମେ ଏମିତି କଥା କାହିଁ କରି କହୁଛ କହିଲ? ଶ୍ରବଣ କୁମାର ଠାରୁ ତମେ କଣ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତମ ବାପାଙ୍କ ପାଇଁ କୋଉଠୁ ମୁଠାଏ ଖାଇବା ଯୋଗାଡ଼ କରିପାରିବ?
ଆଲୋ, ସବୁ କଥା ବୁଝୁଛି, କଣ କରିବି? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି କି ନିଜ ଦୁଃଖ ବି ଦେଖି ହଉନି। କଣ କରିବି ତୁ କହୁନୁ, ତୁ କହ।
ଏଇ, ମୁଁ କଣ କହୁଥିଲି କହିଲ? ଆଜି ଅକ୍ଷୟ ତୃତୀୟା ନା? ବାବୁ ବାବୁଆଣୀ ଘରେ କେତେ କ୍ଷୀରି ପିଠା ମିଠା ବାସୁଥିବ। ଆମେ ବାପାଙ୍କ ପାଇଁ ପିଠା ମାଗିବାକୁ ଯିବା।
ହଁ।
ଆମେ ସିନା ପେଟର ଭୋକକୁ ସହିଯିବା, ହେଲେ ଆମ ବାପା କଣ ସହି ପାରୁଛନ୍ତି?
ବାବୁ ବାବୁଆଣୀ ମନା କରିବେନି, ଦେବେ। ଆଜିକାଲି ଯୁଗରେ କିଏ ଗୋଟେ ଖାଇବାକୁ ନଦେବ କହିଲ? ଆଉ ଆମେ ବାବୁ ବାବାଣୀ କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି। ଏ ଚଇତା ଚଇତି ଆସିଛନ୍ତି ପିଠା ମାଗିବା ପାଇଁ। ଆମକୁ ଗୋଟେ ପିଠା ଦିଅନ୍ତୁ ବାବୁ ବାବୁଆଣୀ, ଆମକୁ ଗୋଟେ ପିଠା ଦିଅନ୍ତୁ।
ଏ ବାପା ମା ମାନେ, ବାପାଙ୍କ କଷ୍ଟ ଆମେ ଦେଖି ପାରୁନୁ। ଆମ ବାପାଙ୍କ ପାଇଁ ମୁଠାଏ ଖାଇବା ମାଗିବାକୁ ଆସିଛି। ଦୟା କରନ୍ତୁ ବାପା ମା ମାନେ,
ଦିଅନ୍ତୁ ବାବୁ ବାବୁଆଣୀ, ଆମକୁ ଗୋଟେ ପିଠା ଦିଅନ୍ତୁ।
ଆମକୁ ପିଠା ଦିଅନ୍ତୁ।
ଅକାଳ ଯାଉରେ ଟାଣୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଦୁଃଖ ଦବୁରେ କାଳିଆ, କେତେ ବାପରେ ଝିଅ ଦବୁରେ ଛଳିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ତେରେ ମରଣ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ତେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ବର ମାଗି ବର ମରଣ ଅନାଦି ପରମ କାରଣ, ବାହାତେ କରୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। କିଏ ପଢୁଥିବ ଭାଗବତ,
ପାରୁନି। ଆଜି ତମରି ଶବ୍ଦକୁ ପିଇ ମୋ ପେଟର ଜ୍ୱାଳା ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯାଉ।
ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ।
ଟଙ୍କା ଦେଇଛନ୍ତି, ପିଠା ଦେଇଛନ୍ତି, ଫୁଲମାଳ, ଟଙ୍କାମାଳ, ଗାମୁଛା ସବୁ ଦେଇଛନ୍ତି। ବାପା, ବାପା, ଏ ଚୈତି, ବାପା ନୁହଁ ଭୋକରେ ଶୋଇ ପଡିଛନ୍ତି। ତୁ ଡାକି ଡାକି ଡାକି।
ବାପା ଉଠନ୍ତୁ ବାପା, ମୁଁ କହୁଥିଲି ନା ବାବୁ ବାବାଙ୍କ ହୃଦୟ ବହୁତ ବଡ଼, ପିନ୍ଧିବା ପାଇଁ ଲୁଗା ନାହିଁ ବୋଲି ଗାମୁଛା ଆମକୁ ଦେଇଛନ୍ତି, ପିଠା ଦେଇଛନ୍ତି। ଉଠନ୍ତୁ ଖାଇବେ ବାପା।
ବାପା ଉଠ ଉଠ, ଖାଇବ ପରା। ଏ ଚୈତି, ବାପା ନିଦରେ ଶୋଇଯାଇଛନ୍ତି।
ହଁ, ଗୋଟେ କାମ କର, ମୁଁ ପିଠା ଖୋଲୁଛି, ତମେ ବାପାଙ୍କୁ ଡାକ, ଆଗ ପିଠା ଖୁଆଇବ।
ବାପା ଉଠ ଉଠ ଉଠ, ଖାଇବ ପରା, ଉଠ ବାପା, ବାପା ଉଠ ଉଠ ବାପା, ଖାଇବ। ଏ ଚୈତି, ବାପା ଆଉ ନାହାନ୍ତି ଲୋ।
କଣ ହେଲା?
ବାପା, ଏ ଚୈତି, ଚୈତି ଲୋ, ଆମ ଶେଷ ସମ୍ବଳ ବି ସରିଗଲା। ହେ ଭାଗବତ ଗୋସେଇ, କାହିଁକି ମୋ ବାପାଙ୍କୁ ଏମିତି କଷ୍ଟ ଦେଲ? ଯୋଉ ଦଣ୍ଡ ମୋ ବାପାଙ୍କୁ ଦେଇଛନ୍ତି, ଏ ଚଇତା ଚୈତିକୁ ସେଇ ଦଣ୍ଡ ଦିଅନ୍ତୁ। ଆମକୁ ବାପାଙ୍କ ପାଖକୁ ନେଇଯାଆନ୍ତୁ ଭଗବାନ। ବାପା, କୁଆଡେ ଆସିଛୁ?
ମୋ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବା ଆଣିଛୁ? କଣ 60 ପନ୍ତି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା, ତୋ ଖାଦ୍ୟ ବାପା ଖାଇବେନି, ଯା।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଜୀବନ ସାରା ମୁଁ ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଏ ଭାଇ, ମତେ ଏତିକି ଦୟା କର, ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ। ଏତିକି ଦୟା।
ତୋ ଖାଦ୍ୟ ମୋ ବାପା ଖାଇବେନି, ଯା ପଳା, ପଳେଇ ଯା, ତୋ ବେଦ ପଇସା ମରା ହେଇଯିବ।
ନାଇଁ ଭାଇ, ଭାଇ,
ତୋ ଖାଦ୍ୟ ମୋ ବାପା ଖାଇବେନି, ଯା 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 ପଳା।
ଏ ବାବୁ, ବାବୁ, ଏ ବ୍ୟାଗରେ ମୁଁ ମହାପାପ ଜାଣିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ।
ସିନୁରେ ବାପା, ତମ ହାତରୁ ମହାପ୍ରସାଦ ପାଇପାରେ।
ବାବୁ,
ବାପା, ବାପା ଏ ଦୁନିଆରେ ଆଉ ନାହାନ୍ତି।
ମୋ ବାପାଙ୍କ ଶବକୁ ଛୁଇଁ ପାରିବୁନି। ବ୍ରାହ୍ମଣ ତୁ, ସାରା ଜୀବନ ବ୍ରାହ୍ମଣ ହେଇ ରହିବୁ। ମୋ ବାପାଙ୍କ ଶବକୁ ଛୁଇଁଲେ ତୋ ବେଦ ପଇସା ମରା ହେଇଯିବ। ଯା ଯା ଯା, ପଳେଇ ଯା। ତତେ ତୋ ବାପାଙ୍କ ନିୟମ।
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ମୋ କଥା ଟିକେ ଶୁଣି। ଭାଇକି ବୁଝେଇ ଦିଅ, ବୁଝେଇ ଦିଅ ତମେ ଟିକେ।
ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ଆଗରୁ ଭାଗବତ ଗୋସାଇଙ୍କର ସେହି ଅମୃତ ପାଣି ପଦେ ବୋଲ ଚୈତି, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ଆଲୋ ପୁଅ,